ପାଇଖାନା ଟାଙ୍କିରେ ପଡ଼ି 2 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଶିଶୁପାଳଗଡ଼ ରଘୁନାଥନଗରରେ ଅଘଟଣ ଘଟିଛି। ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, କେମିତି ଏ ଘଟଣା ଘଟିଲା, ବର୍ତ୍ତମାନ ସମୟରେ ଅପଡେଟ୍ କଣ?
ଗୋଟେ ଦେଖନ୍ତୁ, ନବନିର୍ମାଣ କୋଠାର ତିଆରି ଚାଲିଥିଲା, ତାର ପାଇଖାନା ଯେଉଁ ସେଣ୍ଟରିଂ କରିବା ପାଇଁ ବା ପାଇଖାନାର ସେଟା ସଫା କରିବା ପାଇଁ ଯାଇଥିଲେ ଜଣେ, ପ୍ରଥମେ ଜଣେ ଶ୍ରମିକ ଯାଇଥିଲେ, ତାକୁ ସଫା କରୁଥିଲା ବେଳେ ସେ ନିଖୋଜ ହୋଇଗଲେ, ତାଙ୍କର ଖୋଜ ଖବର ମିଳିଲାନି। ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଯାଇଥିଲେ, ତେଣୁ ଦୁଇ ଜଣ ଯାକ ନିଖୋଜ ହୋଇଗଲେ। ଅଗ୍ନିଶମ ଟିମ୍ ସେଠାରେ ପହଞ୍ଚିଲା ଓ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ଏଇ ପୋଷ୍ଟମର୍ଟମ ମର୍ଚୁଆରୀରେ ରଖାଯାଇଛି, ପୋଷ୍ଟମର୍ଟମ କରାଯିବ। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ପାଇଖାନା ଭିତରକୁ ଯେଉଁ ଗଲେ ସେମାନେ, ଯେଉଁ SOP ରହିଛି ବା ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ କି? ଯେଉଁ କୋଠା ନବନିର୍ମାଣ କୋଠାର ଯେଉଁ ମାଲିକ ରହିଛନ୍ତି ସେ ଏଥିପ୍ରତି ଦୃଷ୍ଟି ଦେଇଥିଲେ କି? ସେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସେ ପାଇଖାନା ଟାଙ୍କି ଭିତରେ କିଛି ସେଫ୍ଟି ମେଜର୍ସ ରହିବାକୁ ପଡ଼େ, ସେ ସେଫ୍ଟି ମେଜର୍ସ ନେଇଥିଲେ କି ନାହିଁ, ସେ ନେଇକରି ମଧ୍ୟ ପୋଲିସ ପକ୍ଷରୁ ଚାଲିଛି। ସେଠାରେ ଧଉଳି ପୋଲିସ ସେଠାରେ ପହଞ୍ଚି ପଚରାଉଚରା କରୁଛନ୍ତି। ଏଠାରେ ଆମେ ଯେଉଁ ମର୍ଚୁଆରୀ ପାଖରେ ଅଛୁ, ଏପର୍ଯ୍ୟନ୍ତ ତାଙ୍କର କେହି ଆସିନାହାନ୍ତି। ଯାହା ଜଣାପଡ଼ୁଛି ଆମ୍ବୁଲାନ୍ସରେ ତାଙ୍କ ଯେଉଁ ଠିକାଦାର ତାଙ୍କୁ ନିଯୁକ୍ତ କରିଥିଲେ, ସେ ଠିକାଦାର ଆସି ଏଠୁ ପଳେଇ ଯାଇଛନ୍ତି। ତେବେ ଏମାନେ ବାହାର ରାଜ୍ୟର ବୋଲି ସନ୍ଦେହ କରାଯାଉଛି, ବାହାର ରାଜ୍ୟର ଶ୍ରମିକ ବୋଲି ସନ୍ଦେହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲରେ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରି ବାହାରକୁ କରାଗଲା ଓ ସେଠାରୁ ତାଙ୍କୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା, ସେଠାରେ ତାଙ୍କର ମୃତ୍ୟୁ ଘୋଷଣା ହେଇଛି। ଏହି ଘଟଣାଟି ଘଟିଛି ଶିଶୁପାଳଗଡ଼ ଅଞ୍ଚଳରେ, ରଘୁନାଥ ନଗର ଲେନ୍ 2 ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଆଜି ସକାଳ ସମୟର ଏହି ଘଟଣା। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଓ ତାଙ୍କର ଯେଉଁଭଳି ଭାବରେ ଏଠାରେ ତାଙ୍କର ମୃତଦେହକୁ ମର୍ଚୁଆରୀରେ ରଖାଯାଇଛି। ଆଉ କିଛି ସମୟ ପରେ ହୁଏତ ଯେତେବେଳେ ପୋଲିସ ଟିମ୍ ପହଞ୍ଚିବ, ତାଙ୍କର ପରିବାର ବର୍ଗ ଲୋକେ କାହାକୁ ଆସିବେ, ତାଙ୍କ ବିଷୟରେ ତାଙ୍କର ପୋଷ୍ଟମର୍ଟମ ପାଇଁ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ବି ମିଳିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି।
ବିଲକୁଲ ହେମନ୍ତ, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ହୁଏତ ସେମାନେ ରାଜ୍ୟ ବାହାରର ବୋଲି ଜଣାପଡୁଛନ୍ତି, ପରିଚୟ ମିଳିବାକୁ ନେଇକି କଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ? ସେମାନଙ୍କର କୌଣସି ପରିଚୟ ପତ୍ର ରହୁଛି, କୌଣସି ଆଇଡି କାର୍ଡ ରହିଛି କି ତାଙ୍କ ପାଖରେ, ସେ ନେଇ ପୋଲିସ ତଦନ୍ତ କରୁଛି କି? ଏବଂ ଅନ୍ୟପଟେ ଯଦି ଦେଖାଯାଏ ଯେ ଇଏ କେତେବେଳର ଘଟଣା ଏବଂ ପୂର୍ବରୁ ମଧ୍ୟ ଏଭଳି କାମ ସେମାନେ କରିଥିବେ, କିନ୍ତୁ ଏଥରକ କାହିଁକି ଏମିତି ଘଟଣା ଘଟିଲା, କଣ ଏହା ପଛର କାରଣ?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ଯେଉଁ ନବନିର୍ମାଣ ଯେଉଁ କୋଠା ରହିଛି, ସେଇ କୋଠା ତିଆରି ଚାଲିଥିଲା। ଏଠାରେ ପାଇଖାନା ତାର ଯେଉଁ ରହିଛି, ସେଠାରେ ଭିତରର ସଫା ପାଇଁ ସେମାନେ ଯାଇଥିଲେ। ପ୍ରଥମେ ଜଣେ ଶ୍ରମିକ ଯାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଆଉ ଜଣେ ମଧ୍ୟ ଗଲେ। ତେଣୁ ଦୁଇ ଜଣଙ୍କର ଯେତେବେଳେ ନ ଆସିନଥିଲେ, ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଟିମ୍ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଛି, ଉଦ୍ଧାର କରିକି ହସ୍ପିଟାଲକୁ ଆଣିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ସ୍ପଷ୍ଟ ଭାବରେ କିଛି ମିଳିପାରି ନାହିଁ। ସେମାନେ ବାହାର ରାଜ୍ୟରୁ ବୋଲି ଯାହା ଅନୁମାନ କରାଯାଉଛି। ତେବେ ଅପେକ୍ଷା କରାଯାଇଛି ଯେଉଁ ଧଉଳି ପୋଲିସ ପକ୍ଷରୁ କୌଣସି ସୂଚନା ଆସିଲେ ସେମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳର, ତାଙ୍କର ଯେଉଁ ଯାହାର ଘରେ ଏଇ କୋଠାରେ, ଯାହାର ନବନିର୍ମାଣ କୋଠା ରହିଛି, ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି। ପୋଲିସ ସେଠାରେ ତଦନ୍ତ କରୁଛି। ହୁଏତ ଆଉ କିଛି ସମୟ ପରେ ଏ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।